ସବୁ ପାକିସ୍ତାନୀଙ୍କୁ ତୁରନ୍ତ ବିଦା କର। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ନିଜ ରାଜ୍ୟରେ ରହୁଥିବା ପାକ୍ ନାଗରିକଙ୍କୁ ଚିହ୍ନଟ କରି ତଡ଼ି ବାହାର କରିବାକୁ ଦେଲେ କଡ଼ା ନିର୍ଦ୍ଦେଶ। ପେହେଲଗାମ ଆତଙ୍କୀ ହମଲାର ବଦଲା ପାଇଁ ବଡ଼ ପ୍ରସ୍ତୁତି। ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। 15 କୋର କମାଣ୍ଡର ପକ୍ଷରୁ ସ୍ଥିତି ସମ୍ପର୍କରେ କରାଗଲା ଅବଗତ। ପ୍ରସ୍ତୁତ ହେବ କାଉଣ୍ଟର ଟେରୋରିଜିମ୍ ରଣନୀତି। ପେହେଲଗାମ ହମଲା ପରେ ବଡ଼ ଆକ୍ସନ। LET top commander Altaf ଲାଲି ସୁରକ୍ଷା ବାହିନୀର ଏନକାଉଣ୍ଟରରେ ନିପାତ। ବାନ୍ଦିପୁରାରେ ଚାଲିଥିଲା ସେନା ଓ କାଶ୍ମୀର ପୋଲିସର ମିଳିତ ସର୍ଚ୍ଚ ଅପରେସନ। ପେହେଲଗାମ ହମଲା ପରେ ଆତଙ୍କୀଙ୍କୁ ଖୋଜି ଖୋଜି ମାରିବାକୁ ଚାଲିଛି ଉଦ୍ୟମ। ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଦୁଇ ଆତଙ୍କୀଙ୍କ ଘର ଧ୍ୱଂସ। ଅନନ୍ତନାଗରେ ଥିବା ଘର ଉଡ଼ାଇଲେ ସେନା। ବୁଲଡୋଜରରେ ଘର ଭାଙ୍ଗିବା ସହ ବ୍ଲାଷ୍ଟ କରି ଘର ଉଡ଼ାଇଦେଲେ ସୁରକ୍ଷାକର୍ମୀ। ପେହେଲଗାମ ଆକ୍ରମଣରେ ସାମିଲ ଅଛି ଆସିଫ ଶେଖ ଓର୍ଫ ଆଦିଲ। ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଆତଙ୍କୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ ଜୋରଦାର। ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ, ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା। ଉଭୟ ପକ୍ଷ ମଧ୍ୟରେ ଜାରି ରହିଛି ପ୍ରବଳ ଗୁଳି ବିନିମୟ। ସେନା ଓ ପୋଲିସ ପକ୍ଷରୁ ଅପରେସନ ଜୋରଦାର। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଏଲ୍ଓସିରେ ଉତ୍ତେଜନା। ପାକିସ୍ତାନ ପଟୁ ସୀମାରେ ଗୁଳିମାଡ଼, ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ଭାରତର ଆକ୍ସନ ଡରରେ ସୀମାରେ ପାକ୍ ସେନା ଛାନିଆ ହୋଇ ଗୁଳି ଚଳାଉଥିବା ସୂଚନା। ଭିସା ବାତିଲ ପରେ ଭାରତ ଛାଡୁଛନ୍ତି ପାକିସ୍ତାନୀ। 48 ଘଣ୍ଟାର ମହଲତ ଆଜି ପୁରୁଥିବାରୁ ସ୍ୱଦେଶ ଫେରିବାକୁ ଅଟାରୀ ଚେକପୋଷ୍ଟରେ ଭିଡ଼। ପାକିସ୍ତାନୀଙ୍କ ସମସ୍ତ ଭିସା ରଦ୍ଦ କରିବା ସହ ତୁରନ୍ତ ଭାରତ ଛାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶିମିଳିପାଳରେ ବଢୁଛି ମହାବଳ ବଂଶ। ଜିନ୍ନତ ଓ ଯମୁନାକୁ ମିଶାଇ ଶିମିଳିପାଳରେ ଅଛନ୍ତି 40 ମହାବଳ। ଚଳିତ ବର୍ଷ କ୍ୟାମେରା ଟ୍ରାପ୍ରୁ ସ୍ପଷ୍ଟ, 40 ମହାବଳରୁ 18 କଳା ମହାବଳ ଥିବା ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ନବ ଦାସ ହତ୍ୟା ମାମଲା, ହତ୍ୟା ପୂର୍ବରୁ କାହାକୁ କଲ୍ କରିଥିଲା ଗୋପାଳ? ପୂର୍ବର କଲ୍ ହିଷ୍ଟ୍ରି ଖୋଲିଲା କ୍ରାଇମବ୍ରାଞ୍ଚ। ହତ୍ୟା ପୂର୍ବରୁ ଗୋପାଳ ଯେଉଁମାନଙ୍କ ସହ କଥା ହୋଇଛି, ହେବ ଜେରା। 23 ତାରିଖରୁ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ। ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ ଆଉ ଲକ୍ଷେ ହିତାଧିକାରୀ। ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ଏବେ ସୁଦ୍ଧା ସର୍ଭେରେ ଯୋଡ଼ି ହେଲେଣି 29 ଲକ୍ଷ ହିତାଧିକାରୀ, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ।